ଭାରତୀୟ ପରମ୍ପରାରେ 12 ମାସରେ 13 ପର୍ବ। ଏଠାରେ ପାହାଡ଼, ପର୍ବତ, ନଦୀ, ସମୁଦ୍ର, ବୃକ୍ଷଲତା, ଗାଈ ଵଳଦ, ରଥ, ପଥ ସମସ୍ତେ ଦେବତା। ଏଠାରେ ସମସ୍ତଙ୍କୁ ପୂଜା କରିବାର ପରମ୍ପରା ରହିଛି। ସେଥିମଧ୍ୟରୁ ଚୂଲି ପୂଜା ହେଉଛି ଅନ୍ୟତମ। ଚୁଲି କହିଲେ ଆଜିକାଲିର ଲୋକେ ସହଜରେ ବୁଝିପାରିବେ ନାହିଁ। ଆଜି ଆଧୁନିକ ଯୁଗରେ ଗ୍ୟାସ୍ ଚୁଲା, ବିଦ୍ୟୁତ୍ ଚୁଲାର ବ୍ୟାପକ ବ୍ୟବହାର ଯୋଗୁଁ ଲୋକମାନେ ଚୁଲିର ବ୍ୟବହାର କରୁନାହାନ୍ତି। ଆମର ପୂର୍ବପୁରୁଷ ଏହି ଚୁଲି ସାହାଯ୍ୟରେ ରୋଷେଇ କରୁଥିଲେ। ଏବେ ମଧ୍ୟ ଗାଁମାନଙ୍କରେ ଚୁଲି ରୋଷେଇ ଦେଖିବାକୁ ମିଳେ। ଏହି ଚୁଲି ରୋଷେଇରେ ଖାଦ୍ୟ ସ୍ୱାଦିଷ୍ଟ ହୋଇଥାଏ। ଆଜି ପବିତ୍ର ବାମନ ଜନ୍ମ ସୁନିଆ କାଳିଆ ଦଳନ ଏକାଦଶୀ। ଆଜିର ଦିନରେ ଓଡ଼ିଶାର ଗାଁ ଗହଳିରେ ଚୁଲି ପୂଜା ବା ଅରନ୍ଧିଆ ପର୍ବ ପାଳିତ ହୁଏ।
ଚୁଲି ପୂଜାର ପରମ୍ପରା ହେଉଛି ଦୁଇଟା ମତ। ଗୋଟେ ହେଉଛି ଆମର ବୈଦିକ ବିଧାନ ମତ, ଯାହା ତ୍ରେତୟାଦି ଯୁଗମାନଙ୍କରୁ ଚଳି ଆସିଛି। ଆଉ ଗୋଟେ ହେଉଛି ଆମର ସାମାଜିକ କଥା। ତ୍ରେତୟା ଯୁଗରେ ମଥୁରା କଟକ ବୋଲି ଯେଉଁ ଅଞ୍ଚଳକୁ ନେଇକି ଭାରତବର୍ଷ ଥିଲା, ଯେ ଶ୍ରୀକୃଷ୍ଣ ମହାପୁରୁଷ ଜନ୍ମ ହୋଇଥିଲେ ଏବଂ ତାଙ୍କର କାଳୀୟ ଦଳନ ଘାଉଡ଼ ହୋଇଥିଲା। ସେଇ କାଳୀୟ ଦଳନ ଖବର ଯେଉଁମାନେ ପାଇସାରିଥିଲେ, ସେମାନେ ପୂର୍ବଦିନ ପଳେଇଥିଲେ ଦେଖିବା ପାଇଁ, ରନ୍ଧାବଢ଼ା କରିକି ଯାଇଥିଲେ। ତା ପରଦିନ ଆସିକି ସେମାନେ ଖାପିଆ କରୁଥିଲେ, ପଖାଳ ପାଣି ଖାଉଥିଲେ। ଆମର ସାମାଜିକ ପରମ୍ପରାଟା ପ୍ରକୃତରେ କଥା ହେଉଛି ଯେ ଚୁଲି ଦ୍ୱାରା ଆମେ ଦେଖ ଭାତ, ତରକାରୀ, ଭଲ ମନ୍ଦ, ଧାନ ସିଝଉଛେ, ଭଲ ମନ୍ଦ କରୁଛେ, ପ୍ରତ୍ୟେକ ରକମ କର୍ମ ଆମେ ସେଇ ଚୁଲି ଦ୍ୱାରା ହିଁ କରୁଛେ। ତେଣୁ ଗୋଟିଏ ଦିନ ଅନ୍ତତଃ ତାକୁ ବିଶ୍ରାମ ଦେଇ, ତାକୁ ଟିକେ ପୂଜ୍ୟ ପୂଜା ପ୍ରାଧାନ୍ୟ ଦେଇକି, ଟିକେ ଚୁଲି ଗୋଟେ ମାନେ ନିକୃଷ୍ଟ ଜିନିଷ ବୋଲି ଭାବିକି ଲୋକ ତାକୁ ଛାଡ଼ି ଦେଉଛନ୍ତି, କିନ୍ତୁ ସେଇ ଚୁଲି ଦ୍ୱାରା ଆମେମାନେ ଉପକୃତ ହେଇ ଆସୁଛେ। ତାକୁ ଗୋଟିଏ ଦିନ ବିଶ୍ରାମ ଦେଇକି ତାର ଟିକେ ଯେଉଁ ଫୁଲ ଦେବତା ପୂଜାରେ ଲାଗେନି, ସେଇ ଫୁଲ ଯୋଗାଡ଼ କରିବା, ସେ ପାଣି କେନ୍ଦୁଳି ଫୁଲ, ସେ କଇଁ ଫୁଲ, ବିଭିନ୍ନ ପ୍ରକାର ସବୁ ଜହ୍ନି ଫୁଲ ଆଉ କାକୁଡ଼ି ଫୁଲ ଏଇସବୁରେ ପୂଜା କରିକି ତାକୁ ଗୋଟିଏ ଦିନ ଝୁଣ୍ଟି ଫୁଣ୍ଟି ଦେଇ ତାକୁ ବିଶ୍ରାମ ଦିଆଯାଏ। ପୂର୍ବ ଦିନ ସମସ୍ତେ ରନ୍ଧାବଢ଼ା କରିକି ପଖାଳ ପାଣି ସେଦିନ ଖାଆନ୍ତି, ଇଏ କରନ୍ତି। ଏଇସବୁ ମତ ତାର ପ୍ରକୃତରେ ଆମର ସାମାଜିକ ମତଟା ଏଇଆ। ଆଉ ଏତେ ବୈଦିକ ମତ ତାର ସେ ତ୍ରେତୟା ଯୁଗରୁ ଅନ୍ତ ଯୁଗ ଅନୁପାତରେ ଯାହା ଯେମିତି ଥିଲା ଯେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ମହାପୁରୁଷଙ୍କୁ ଦର୍ଶନ କରତେ ଯାଇଥିଲେ, ତେଣୁ ଘରେ ଅରାନ୍ଧବାଡ଼ ହେଇଯାଇଥିଲା। ଯେଉଁମାନେ ପୂର୍ବ ଦିନ ଚାଲି ଯାଇଥିଲେ, ସେମାନଙ୍କର ପରଦିନ ଖାଉଥିଲେ। ଯେଉଁମାନେ ସେଇଦିନ ଜାଣିଲେ, ସେମାନେ ଯାଇକିରି ତାଙ୍କର ପୁରା ଅରାନ୍ଧବାଡ଼ ଏକଦମ ଆସିକି ରାତିରେ ଚୁଲି ପୂଜା ସାରିକି ତା ପରଦିନ ଖାଇବେ। ଏଇ ମତ ଆଉ।
ପୁରାଣ ବର୍ଣ୍ଣିତ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ କାଳିଆ ହ୍ରଦରେ କାଳିନାଗକୁ ଦଳନ କରିଥିଲେ। ତାକୁ ଦେଖିବା ପାଇଁ ଗୋପ ଏବଂ ମଥୁରାରୁ ଲକ୍ଷ ଲକ୍ଷ ଲୋକ ଯାଇଥିଲେ। ଯେଉଁମାନେ ରୋଷେଇ ନକରି ଯାଇଥିଲେ, ସେମାନଙ୍କୁ ଗୋପପୁରିଆ କୁହାଯାଏ। ଆଉ ଯେଉଁମାନେ ରୋଷେଇ ସାରି ଯାଇଥିଲେ, ସେମାନଙ୍କୁ ମଥୁରା ପୁରିଆ କୁହାଯାଏ। ଆଜିର ଦିନରେ ମଧ୍ୟ ଏହି ଉତ୍ସବକୁ ଦୁଇ ପ୍ରକାର ଭାବରେ ପାଳନ କରାଯାଏ। କିଛି ଲୋକ ରୋଷେଇ ନକରି ଚୁଲି ପୂଜା କରୁଥିବା ବେଳେ ଆଉ କିଛି ଲୋକ ରୋଷେଇ ପରେ ପୂଜା କରନ୍ତି। ଯେଉଁ ଫୁଲ ସାଧାରଣ ଠାକୁର ପୂଜାରେ ଲାଗେ, ଏହି ପୂଜାରେ ତାହା ଲାଗେ ନାହିଁ। କିଛି ଅପୂଜା ଫୁଲ ଯଥା କଇଁ, କାକୁଡ଼ି, କଖାରୁ ଫୁଲରେ ଏହି ପୂଜା ହୋଇଥାଏ। ଓଡ଼ିଶା ଏକ ଧର୍ମ ନିରପେକ୍ଷ ରାଜ୍ୟ। ଏଠାରେ ସମସ୍ତଙ୍କୁ ସମ୍ମାନ କରାଯାଇ ଦେବତୁଲ୍ୟ ମାନିବାର ପରମ୍ପରା ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ଯିଏ ଆମ କାମରେ ଆସନ୍ତି, ତାଙ୍କୁ ବର୍ଷରେ ଗୋଟିଏ ଦିନ ବିଶ୍ରାମ ଦିଆଯାଇ ପୂଜା କରାଯାଏ। ଏପରିକି ଗଇଣୀ, ପାଛିଆ, କୁଲା, ହଳ, ଲଙ୍ଗଳ ସମସ୍ତଙ୍କୁ ପୂଜାର୍ଚ୍ଚନା କରାଯାଏ। ବିଶେଷ କରି ମାଆମାନେ ସବୁଦିନ ରୋଷେଇ କରିଥାନ୍ତି। ଆଜିର ଦିନରେ ରୋଷେଇ ହେଉଥିବା ଚୁଲିକୁ ପୂଜା କରିବା ଦ୍ୱାରା ମାଆମାନେ ବିଶ୍ରାମ ପାଇଥାନ୍ତି।
ହଁ, ଆଜି ଘରେ ଘରେ ସକାଳୁ ଉଠି ସବୁ ଲିପା ପୋଛା କରି ଚୁଲି ଭଲ ଭାବରେ ଲିପି ଆଜି ପୂଜା କରାଯାଉଛି। ଘରେ ନାଗ ନାଗୁଣୀ ଗଢ଼ାଯାଏ। ଭଲ ପରିବେଶ, ଭଲ ପରିଷ୍କାର ପରିଚ୍ଛନ୍ନ। କୂଳ ବୋହୂମାନେ ଶଙ୍ଖ ହୁଳହୁଳିରେ ଗାଁ ଦୁଲୁକି ପଡ଼େ। ଆଜି ଯେଉଁ ପୂର୍ବରୁ ଆମର ବାଲ୍ୟଲୀଳା କରୁଥିଲେ ଶ୍ରୀକୃଷ୍ଣ, ସେତେବେଳେ ଗୋପପୁରରେ ସିଏ କାଳୀୟ ଦଳନ ଯମୁନାରେ ତାଙ୍କୁ କାଳିନାଗ ଦଂଶନ କରିଥିଲା। ସେହି ସମୟରେ ତାମାନେ ଆମ ଗାଁ ଗହଳିରୁ ସମସ୍ତ ଲୋକ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ଯଦି ରନ୍ଧା ବଢ଼ା କିଛି ସବୁ ବନ୍ଦ କରି ଅରାନ୍ଧ ବାଡ଼ ହେଇଯାଇଥିଲା ଗାଁ। ତେଣୁ ଆଉ ଯେଉଁମାନେ ରାନ୍ଧି ବାଢ଼ିକି ଯାଇଥିଲେ, ଆମ ଲୋକ ପରମ୍ପରା ଅନୁସାରେ ତାଙ୍କୁ ଆମେ ମଥୁରାବାସୀ କହୁ। ଯେଉଁମାନେ ଅରାନ୍ଧ ବାଡ଼, ସେମାନେ ଆମର ଗୋପପୁରର ଲୋକ ଥିଲୁ। ତେଣୁ ଏଇ ଚୁଲି ପୂଜା ଦିନ ରାତି ପାଳନ କରୁ ଏଇଥିପାଇଁ ଯେ ମାନେ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ସକାଳୁ ଉଠି ନିତ୍ୟକର୍ମ ସବୁ ସାରି ତାର ସବୁ ଯେଉଁ ପୂଜା ବିଧିବିଧାନ ଅନୁସାରେ ଚୁଲି ପୂଜା କରାଯାଏ। ସେଥିରେ ଫୁଲ ଲାଗେ ଗୋଟେ ପାଣି କେଣ୍ଡୁଳି ଫୁଲ, ନଙ୍ଗନଙ୍ଗଳିଆ ଫୁଲ, କଳମ ନଟା ଆଉ କଖାରୁ ଫୁଲ, ଜହ୍ନି ଫୁଲ, ଏଇ ଫୁଲରେ ସେ ପୂଜା କରାଯାଏ। ତେଣୁ ନାଗ ନାଗୁଣୀ ପୀଠଉରେ ଘଡ଼ି ଯେତେବେଳେ କଥା କହିବେନି, ପାଟିରେ ଆଜିକାଲି ଯେଉଁ ମାସ୍କ ବନ୍ଧାଯାଉଛି, ସେଇଭଳି ମୁହଁରେ ସ୍ତ୍ରୀ ଲୋକମାନେ ଗାମୁଛା ବାନ୍ଧିକି ସେ କରନ୍ତି, କାହିଁକିନା ଛୁପ ପଡ଼ିଯିବ ସେଇ ନାଗ ନାଗୁଣୀ ଯେତେବେଳେ ତାଙ୍କ ପାଇଁ ଯେତେବେଳେ ଭୋଗରାଗ ରନ୍ଧାଯାଏ ଆଗ ଦିନ, କାଲି ହେବ ଏକାଦଶୀ, ଏବେ ଯେଉଁ ପରମ୍ପରା ଅନୁସାରେ ଆଗ ଦିନ ଭୋଗରାଗ ରାନ୍ଧନ୍ତି, ସେଇଟା ପୁଣି ମୁହଁରେ ଲୁଗା ବାନ୍ଧିକି ରନ୍ଧାଯାଏ। ପରିଷ୍କାର ସବୁ ଲିପା ପୋଛା, ଘର ଦ୍ୱାର ପରିଷ୍କାର, ଆଉ ଏଠି କିଛି ନଥାଏ, ଟିକେ ଅଳନ୍ଧୁ ମଧ୍ୟ ଘରେ ନଥାଏ। ତେଣୁ ସେଇ ପୂଜାକୁ ଆଜି ବି ଏ ପରମ୍ପରା ଆଜି ପର୍ଯ୍ୟନ୍ତ ବି ସବୁ ଆମ ରାଜ୍ୟର ସମସ୍ତେ ମାନି ଆସିଛନ୍ତି। ଆଉ ଆଜି ତ ମାନେ ପୁରପଲ୍ଲୀ କମ୍ପି ଉଠୁଛି ସେଇ ଖୁସି ଆସି ଏଇ କୃଷ୍ଣଙ୍କର ଭଲ କରିକି କୃଷ୍ଣ ଯେତେବେଳେ ଆସିଲେ, ସେଇଠୁ ଆମେ ପାଳନ ସେଇଟାକୁ ଆଜି ପର୍ଯ୍ୟନ୍ତ କରି ଆସୁଛୁ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।